କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲ୍ରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଆୟୋଜନ କ୍ରମେ ମୁଁ ବି ମିତା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲା, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଡେପୁଟି କଲେକ୍ଟର ନିର୍ବାଚନ କିରଣୀ କୁମାର ନାୟକ, ପୌର ନିର୍ବାହୀ ଅଧିକାରୀ ଡାକ୍ତର ମଧୁସ୍ମିତା ସାମନ୍ତରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ମୁଖ୍ୟାଳୟରେ ଗତ 29 ତାରିଖରେ ମୁଁ ବି ମିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି କେନ୍ଦୁଝର ଜିଲ୍ଲାରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେମାନେ ଜଣେ ଜଣେ ମୁଁ ବି ମିତା ହୋଇ 17 ବର୍ଷରୁ ଅଧିକ ବୟସର ଯୁବବର୍ଗମାନଙ୍କୁ ଭୋଟର ତାଲିକାରେ ସଂଯୋଗୀକରଣ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଜିଲ୍ଲାରେ କିଭଳି ନିର୍ଦ୍ଧାରିତ ବୟସର ଯୁବବର୍ଗ ଭୋଟର ତାଲିକାକୁ ବାଦ ନ ପଡ଼ିବେ, ସେଥିପାଇଁ ପ୍ରଚେଷ୍ଟା କରିବା ସହିତ ବର୍ତ୍ତମାନ ନିର୍ବାଚନ ଆୟୋଗ ନୂତନ ନିୟମ ଅନୁସାରେ ବର୍ଷରେ ଚାରିଥର ନୂତନ ଭୋଟରକୁ ତାଲିକାରେ ସଂଯୋଗୀକରଣ କରିବା ବ୍ୟବସ୍ଥା ହୋଇଛି। ଏଣୁ ସମସ୍ତେ ଏହି ସୁବିଧାର ସୁଯୋଗ ନେବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେ କହିଛନ୍ତି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और CEO office Odisha ଆଙ୍କ ଆଜ୍ ପର୍ ଦ ଇନଷ୍ଟ୍ରକ୍ସନ୍ସ ଆମର ମୁଁ ବି ମିତା କ୍ୟାମ୍ପେନ୍ ଆଜି ଗୋଟେ ଲଞ୍ଚ ହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି ଖାସ କରିକି ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି, ୟଙ୍ଗ ଭୋଟର୍ସ और ଖାସ କରିକି ଫିମେଲ୍ ୟଙ୍ଗ ଭୋଟର୍ସ, ତାଙ୍କୁ ଆମେ ଏନକରେଜ୍ କରିବା to enroll in the voter list। ମାନେ ଆମର ଯେଉଁ ଭୋଟର ତାଲିକା ରହୁଛି, ତା ଭିତରେ ସେମାନେ ତାଙ୍କ ନାମ ପଞ୍ଜୀକରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଅଧିକାଧିକ ଭୋଟର୍ସ ଯେତିକି ଅଛନ୍ତି, ଏଲିଜିବଲ୍ ଅଛନ୍ତି 18+, ତାଙ୍କୁ ଆମେ ଏନରୋଲ୍ କରିବା ଆମର ଭୋଟର ତାଲିକାରେ। ଏଇଟା ଗୋଟେ ଭୋଟର ଆୱାରନେସ୍ କ୍ୟାମ୍ପେନ୍, ଯେଉଁଟା ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଓ CEO office order ଅନୁସାରେ କରୁଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।